ଦେଖ ପିଲାମାନେ, ଆଜି ମେଟ୍ରିକ୍ ପ୍ରଣାଳୀ ପାଠ ପଢିବା। 1 ଟଙ୍କା ସମାନ 100 ପଇସା।
1 ଟଙ୍କା ସମାନ 100 ପଇସା।
ତାପରେ ଓଜନ ବିଷୟରେ କିଛି ଜାଣିବା। ଦେଖ, 10 ମିଲିଗ୍ରାମ
10 ମିଲିଗ୍ରାମ ସମାନ
ସମାନ 1 ସେଣ୍ଟିଗ୍ରାମ।
1 ସେଣ୍ଟିଗ୍ରାମ।
10 ସେଣ୍ଟିଗ୍ରାମ
10 ସେଣ୍ଟିଗ୍ରାମ ସମାନ
ସମାନ 1 ଡେସିଗ୍ରାମ।
1 ଡେସିଗ୍ରାମ।
10 ଡେସିଗ୍ରାମ
10 ଡେସିଗ୍ରାମ ସମାନ 1 ଗ୍ରାମ।
ସମାନ 1 ଗ୍ରାମ। 10 ଗ୍ରାମ ସମାନ 1 ଡେକାଗ୍ରାମ।
10 ଗ୍ରାମ ସମାନ 1 ଡେକାଗ୍ରାମ।
10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ।
10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ।
10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ।
10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ।
10 କିଲୋଗ୍ରାମ ସମାନ 1 ମିରିଆଗ୍ରାମ।
10 କିଲୋଗ୍ରାମ ସମାନ 1 ମିରିଆଗ୍ରାମ।
10 ମିରିଆଗ୍ରାମ ସମାନ 1 କୁଇଣ୍ଟାଲ।
10 ମିରିଆଗ୍ରାମ ସମାନ 1 କୁଇଣ୍ଟାଲ।
10 କୁଇଣ୍ଟାଲ ସମାନ 1 ମେଟ୍ରିକ ଟନ୍।
10 କୁଇଣ୍ଟାଲ ସମାନ 1 ମେଟ୍ରିକ ଟନ୍।
ଭୂମି ମାପ ବିଷୟରେ ଜାଣିବା। ଦେଖ, 100 ବର୍ଗ ମିଟର
100 ବର୍ଗ ମିଟର ସମାନ 1 ଏୟର।
ସମାନ 1 ଏୟର। ସମୟର ପରିମାପ ବିଷୟରେ ଜାଣିବା। ଦେଖ, 1 ବର୍ଷ ସମାନ 12 ମାସ।
1 ବର୍ଷ ସମାନ 12 ମାସ।
1 ମାସ
1 ମାସ ସମାନ 30 ଦିନ।
ସମାନ 30 ଦିନ। 1 ଦିନ ସମାନ 24 ଘଣ୍ଟା।
1 ଦିନ ସମାନ 24 ଘଣ୍ଟା।
1 ଘଣ୍ଟା ସମାନ 60 ମିନିଟ।
1 ଘଣ୍ଟା ସମାନ 60 ମିନିଟ।
1 ମିନିଟ ସମାନ 60 ସେକେଣ୍ଡ।
1 ମିନିଟ ସମାନ 60 ସେକେଣ୍ଡ।
ବର୍ତ୍ତମାନ ଦେଖ, ଦୈର୍ଘ୍ୟ ମାପ ବିଷୟରେ ଜାଣିବା। 10 ମିଲିମିଟର
10 ମିଲିମିଟର ସମାନ
ସମାନ 1 ସେଣ୍ଟିମିଟର।
1 ସେଣ୍ଟିମିଟର।
10 ସେଣ୍ଟିମିଟର
10 ସେଣ୍ଟିମିଟର ସମାନ
ସମାନ 1 ଡେସିମିଟର।
1 ଡେସିମିଟର।
10 ଡେସିମିଟର
10 ଡେସିମିଟର ସମାନ 1 ମିଟର।
ସମାନ 1 ମିଟର। 10 ମିଟର ସମାନ 1 ଡେକାମିଟର।
10 ମିଟର ସମାନ 1 ଡେକାମିଟର।
10 ଡେକାମିଟର
10 ଡେକାମିଟର ସମାନ
ସମାନ 1 ହେକ୍ଟୋମିଟର।
1 ହେକ୍ଟୋମିଟର।
10 ହେକ୍ଟୋମିଟର
10 ହେକ୍ଟୋମିଟର ସମାନ
ସମାନ 1 କିଲୋମିଟର।
1 କିଲୋମିଟର।
10 କିଲୋମିଟର
10 କିଲୋମିଟର ସମାନ
ସମାନ 1 ମିରିଆମିଟର।
1 ମିରିଆମିଟର।
ତରଳ ପଦାର୍ଥ ମାପ ବିଷୟରେ ଜାଣିବା। 10 ମିଲିଲିଟର
10 ମିଲିଲିଟର ସମାନ
ସମାନ 1 ସେଣ୍ଟିଲିଟର।
1 ସେଣ୍ଟିଲିଟର।
10 ସେଣ୍ଟିଲିଟର
10 ସେଣ୍ଟିଲିଟର ସମାନ
ସମାନ 1 ଡେସିଲିଟର।
1 ଡେସିଲିଟର।
10 ଡେସିଲିଟର
10 ଡେସିଲିଟର ସମାନ 1 ଲିଟର।
ସମାନ 1 ଲିଟର। 10 ଲିଟର ସମାନ 1 ଡେକାଲିଟର।
10 ଲିଟର ସମାନ 1 ଡେକାଲିଟର।
10 ଡେକାଲିଟର
10 ଡେକାଲିଟର ସମାନ 1 ହେକ୍ଟୋଲିଟର।
ସମାନ 1 ହେକ୍ଟୋଲିଟର। 10 ହେକ୍ଟୋଲିଟର
10 ହେକ୍ଟୋଲିଟର ସମାନ
ସମାନ 1 କିଲୋଲିଟର।
1 କିଲୋଲିଟର।
10 କିଲୋଲିଟର ସମାନ 1 ମିରିଆଲିଟର।
10 କିଲୋଲିଟର ସମାନ 1 ମିରିଆଲିଟର।
ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।